ବିରୋଧ କରିବା ପ୍ରଦର୍ଶନ କରି ଶୁଣିବାକୁ ମିଳୁଛି, ଲୋକ ଆଣିକି ଏଠି ବିରୋଧ କରୁଛି।
ଆରେ, ରାଜନୀତିରେ ସପକ୍ଷ ଆଉ ବିପକ୍ଷ ବିରୁଦ୍ଧରେ ମୁଁ କହୁନାହିଁ। ବିରୋଧ କରେ ମଧ୍ୟ ମୁଁ ତାଙ୍କୁ ବିରୋଧ କରିବାର ପ୍ରଶ୍ନ ଉଠୁନି। ଯାହା ଆମକୁ ନେତା ନିର୍ଦ୍ଦେଶ ଦେଲେ, ଦଳରେ ଜଣେ ସକ୍ରିୟ ସଦସ୍ୟ ଭାବରେ ମୁଁ ଦଳର କାମ କରି ଆସିଛି। ତେଣୁ ସେ ଯାହା ନିର୍ଦ୍ଦେଶ ଦେବେ, ମୋ ନିଷ୍ଠାର ସହିତ ମୁଁ ମୋର ଗାଁକୁ ଦେଇଛନ୍ତି, ମୋତେ ମୁଁ ବଡ଼ ଆନନ୍ଦିତ।
ଆପଣ ଚିଲିକା ଗଲେଣି? ସେଠି କର୍ମୀଙ୍କ ସହ କଥା ହେଲେଣି?
ମୁଁ ଯିବି କେତେବେଳେ? ଏପର୍ଯ୍ୟନ୍ତ ତ ଘୋଷଣା ହେଇନି ନା।
ଆପଣ ତ ଗ୍ରୀନ୍ ସିଗ୍ନାଲ ଦେଇ ଦେଇଛନ୍ତି ସଭାପତି।
ହଁ, ସେ ତ ଅଲଗା କଥା। ଯେତେବେଳେ ଆମକୁ ନିର୍ଦ୍ଦେଶ ଦେବେ ଆମେ ଯିବୁ। ମୋ ଗାଁକୁ ମୁଁ ଯିବି, କିଏ ମୋତେ ରୋକିବ?
କାଲି ଯେଉଁମାନେ ସମୀକ୍ଷା ବୈଠକ ଯାଇଥିଲେ, ଯାଉଛନ୍ତି, ସବୁ ପୁରୀ ଯାଇଥିବେ, ଜଗନ୍ନାଥ ଦର୍ଶନ କଲେ, ଆପଣ ତ ନଥିଲେ।
ନାଇଁ, ମୁଁ ଯାଇଥିଲି, ବାଟରୁ ଫେରି ଆସିବି, ପୁରା ଡକରା ଆସିଲା ପୁଣି ଆଉ ଗୋଟେ। ତେଣୁ ମୁଁ ଆଉ ଠାକୁରଙ୍କୁ ଦେଖିନି, ଯିବି।
ଆମେ ତ ଚିଲିକା ଦେଖିବୁ ଆମେ।
ଚିଲିକା ଲୋ ମୋ ରାଜମନ ସାଥୀ, ଜୀବନର ପ୍ରିୟ ଚିଲିକା, ଜୀବନେ ଯେବେଳେ ଦୁଃଖ ଯାତନା ଆଣେ ଗାଡ଼ି ଗଭୀରରୁ ଗଭୀର ହେଲେ ଗୋ ଆସିବି ତୋତିରେ ବୁଲିବା ପାଇଁକା, ଭୁଲିବା ପାଇଁକା ଜୀବନର ବ୍ୟଥା ମାଳିକା। ଚିଲିକା ମୋର ଆଜମନ ସାଥୀ, ଜୀବନର ପ୍ରିୟା ଚିଲିକା। ଏ କବିତା ମୋର ନୁହଁ, ମୋ ଗାଁର କବି କୃଷ୍ଣ ତ୍ରିପାଠୀଙ୍କର କବିତା।
ବିରୋଧ କଲେ କିଛି ଫରକ ପଡ଼ିବନି?
ଶୁଣନ୍ତୁ, ରାଜନୀତିରେ ବିରୋଧ କରିବାର ହଁ ଅଧିକାର ତାଙ୍କର ଅଛି, କିନ୍ତୁ ମୋତେ କିଛି ଲାଗିବନି। ମୁଁ ବିରୋଧୀ ସମ୍ମାନ ଦିଏ, ତେଣୁ ମୁଁ ଯାହାକୁ ସମ୍ମାନ ଦିଏ। ହଁ, ହେଇଗଲା। ହଉ, ଧନ୍ୟବାଦ। ମୁଁ ଗୋଟେ ଯାଉଛି ଆଉ ଏକ କାର୍ଯ୍ୟକ୍ରମରେ, ପୁଣି ଆମେ ଭେଟିବା। କ'ଣ?
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.